ପୁରୀ ଜିଲ୍ଲା ଗୋପ ଥାନାରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ମୁଣ୍ଡରେ ଶକ୍ତ ଆଘାତ ପରେ ପୀଡ଼ିତାଙ୍କୁ ପୁରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗୋପ ଥାନା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛି। ମାମଲାର ଗୁରୁତ୍ୱକୁ ଦେଖି ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାର ତଦାରଖ କରାଯାଉଛି। ଗୋପ ଥାନା ଆଇଆଇସି ଓ ନିମାପଡ଼ା ଏସ୍ଡିପିଓ ମାମଲାର ତଦନ୍ତ କରୁଛନ୍ତି।
14 ତାରିଖ ଦିନ 2ଟା ସମୟ ଘରେ ତାଙ୍କର ବାପା ବୋଉ କେହି ନଥିଲେ। ବାପା ଯାଇଥିଲେ ତାଙ୍କର କାମକୁ, ବୋଉ ତାଙ୍କର ଛେଳି ବାନ୍ଧିବାକୁ ଯାଇଥିଲେ। ସେ ପିଲା ଯେଉଁ ପିଲା ଦୁଷ୍କର୍ମ କରୁଛି ପୂଜା ସହିତ, ସେଦିନ ଆସିଲା, କହିଲା ଘରେ, କହିଲା ପୂଜା ଟିକେ ଆଡ଼ିକି ଆସିଲୁ। ପୂଜା କହିଲା ତୁ କାହିଁ ଆଡ଼ିକି ଆସିଛୁ? ଝିଅକୁ 14 ତାରିଖ ଦିନ 2ଟା ବେଳେ ସେ ଝିଅକୁ ଅଭିଯୁକ୍ତ ଡାକିକିରି କହିଲା ଟିକେ ଶୁଣିଲୁ। ଶୁଣିଲା ପରେ ତା ସହିତ ଦୁଷ୍କର୍ମ କରିକିରି ସେ ଯେମିତି ଚିତ୍କାର କଲା, ତାକୁ ଗୋଟେ ପିଢ଼ା ପଟାରେ ବାଡ଼େଇକି ମାରିଦେବାକୁ ଉଦ୍ୟମ କଲା। ଅଭୟ ଭୂୟାଁ ଆଜ୍ଞା, ତା ଘର ପରାଳ। ଥାନାରେ ଇତଲା ଦେଲୁ। ସିଏ ବି ତା ପରଦିନ ଆସି ଧମକ ଦେଲା। ରାତି 11ଟା ଭିତରେ ଥାନା ବାବୁଙ୍କୁ ଫୋନ୍ କଲି, ମୁଁ ନିଜେ ଫୋନ୍ କଲି, ଆଜ୍ଞା ସେ ବୁଲେଟ୍ ଧରି ବୁଲୁଛି 3ଟା ପିଲାଙ୍କୁ ଆଣିକି। ଥାନା ବାଲା କହିଲେ ଯେ ଆଜ୍ଞା ଆମେ ଯିବୁ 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 କହି ସେଦିନ ରାତିରେ ଆଉ ଆସିଲେନି।